ସେ ଅଞ୍ଚଳର ବିଧାୟିକା, ବ୍ରହ୍ମଗିରି ବିଧାୟିକା, ଏଇ 10 ଦିନ ତଳେ ଆପଣଙ୍କୁ ମୁଁ କହିଥିଲି ବୋଧେ, 411 ଜଣ ମହିଳା ସୁରକ୍ଷାରେ ସେ ଗୋଟେ ରିପୋର୍ଟ ଦେଖେଇ ପ୍ରବଚନ ଦେଇଥିଲେ, ଓଡ଼ିଶାର ମହିଳା ସୁରକ୍ଷିତ। ପୋଲିସ, ମହିଳା ପୋଲିସ ନିଖୋଜ ହେଇଗଲେ, 12 ଦିନ ଧରି ଭୁବନେଶ୍ୱରରୁ ନିଖୋଜ। ମିଳିଲା ତ କ'ଣ ମିଳିଲା? ପାଇଲା ମୃତଦେହକୁ। ଅପରାଧୀ ହେଉଛି ତାଙ୍କରି କାର୍ଯ୍ୟାଳୟ ଭିତର କାର୍ଯ୍ୟକର୍ତ୍ତା। ଓହ୍ଲେଇ ଦିଅ ଖାକି ବର୍ଦ୍ଦି, ବ୍ଲାକ୍ କଲର୍ ସାର୍ଟ ପିନ୍ଧ, ବାଉନ୍ସର ହେଇଯାଅ। କରୁଛ ତ ସେଇ କାମ, ଖାକି ବର୍ଦ୍ଦି ପିନ୍ଧି ସେଇ କାମ କରୁଛ। ଡିଜି କହୁଛନ୍ତି ମ୍ୟାନ୍ ପାୱାର ନାହିଁ। ମ୍ୟାନ୍ ପାୱାର ନାହିଁ ଯଦି ମ୍ୟାନ୍ ପାୱାର ବଢ଼ାଅ ନା। ନିମାପଡ଼ାରେ ତ କହୁଛନ୍ତି ପ୍ରଭାତୀ ଅପା ମେସିନ୍ ଛପା, କୁଆଡ଼େ ବେପାର କରି ପଇସା ଛପଉଛନ୍ତି। ଆମେ କହୁନୁ, ସାଧାରଣ ଜନତା କହୁଛନ୍ତି। ଭୁବନେଶ୍ୱର ସାଂସଦ କୁଆଡ଼େ ଗଲେ? ଅପରାଜିତା ମ୍ୟାଡ଼ାମ କୁଆଡ଼େ ଗଲେ? ଆମେ ତ ଦେଖୁନୁ ତାଙ୍କୁ। ତାଙ୍କ ଫେସବୁକରେ ଦେଖୁଛୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତ ତାଙ୍କୁ ଭାରି ଭଲ ଲାଗୁଛି। ଖୋର୍ଦ୍ଧା ବିଧାୟକ ଆଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତାଙ୍କୁ ଭାରି ଭଲ ଲାଗୁଛି। ମହିଳା କମିଶନ ଅଧ୍ୟକ୍ଷା ଯେଉଁଦିନ ନାଁ ଡିକ୍ଲେୟାର କରାଗଲା, କ୍ୟାମେରାକୁ ଆସିଲେ, ବହୁତ ବଡ଼ ବଡ଼ କଥା କହିଥିଲେ, ମୁଁ ଲୟର। ଭଲ କଥା। ତାହେଲେ ଆଜି ଏଇ ଘଟଣାରେ ମହିଳା ଅଧ୍ୟକ୍ଷାଙ୍କର ଆମେ ଗୋଟେ ମନ୍ତବ୍ୟ ବି ଦେଖିବାକୁ ପାଉନୁ। କ'ଣ ହେଲା? କ'ଣ ହେଲା? ସତ୍ତାଧାରୀ ଦଳ କଥା କୁହା ସରକାର ଚେୟାରରେ ବସେଇ ଫଟୋ ସୁଟ୍ କରେଇ ତାଲା ପକେଇଦେଲା ବାହାରୁ ବୋଧେ। ଆଜି ପୁଣି ଆହୁରି ଭୁଆଁ ବୁଲା ଯାଇଛି କି ଆମେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ପେନସନ୍ ଦେବୁ, 60 ବର୍ଷ ହେଇଯାଇଥିବ। ଆଜ୍ଞା, ସିଏ ତାଠୁ ବଡ଼ ହାସ୍ୟାସ୍ପଦ କଥା। ତମ ଏଜ୍ କ୍ରାଇଟେରିଆ ତ 60 ବର୍ଷ ମହିଳା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେନି, ତମେ ପେନସନ୍ ଦବ କେମିତି?
ये चीजें देखता हूं, मन को इतना संतोष होता है।
ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି, ମହିଳା ନିର୍ଯାତନା ବଢ଼ି ଚାଲିଛି, ମହିଳାମାନେ ସୁରକ୍ଷା ନ୍ୟାୟ ନ ପାଇ ଆତ୍ମାହୁତି ଦେଉଛନ୍ତି, ମହିଳା ପେଟ୍ରୋଲ ଡିଜେଲ ପକେଇ ନିଜକୁ ଜାଳୁଛନ୍ତି। ଏ ସତ୍ତାଧାରୀ ଦଳ କଥା କୁହା ସରକାର 15 ମାସରେ କରୁଛି କ'ଣ? ହଁ, କରୁଛି କ'ଣ? ବର୍ଷପୂର୍ତ୍ତି ପାଳନ କରୁଛି, ଉତ୍ସବ ପାଳନ କରୁଛି, ଉତ୍ତରୀୟ ଗେରୁଆ ଉତ୍ତରୀୟ ପକା ଚାଲିଛି, ଫୁଲ ତୋଡ଼ା ଦିଆ ଚାଲିଛି, ଏଇଆ ଚାଲିଛି 15 ମାସ ହେଲା। ମୁଦ୍ଦାରୁ ବାହାରି ଆଉ ବାକି ସବୁ କାମ ଚାଲିଛି। ପ୍ରସଙ୍ଗରେ ନଜର ନାହିଁ, ଅପ୍ରସଙ୍ଗକୁ ନେଇ ରାଜନୀତି ଚାଲିଛି, ଏଇଆ ହିଁ ଚାଲିଛି। ଏ ସତ୍ତାଧାରୀ ଦଳ 15 ମାସ ହେଲା ଏଇଆ କରୁଛି। ଆଜ୍ଞା, ଆପଣ ଷୋଳ ପୂଜା ଚାଲିଛି ମାଙ୍କର, କିନ୍ତୁ ବାଲିହରଚଣ୍ଡୀ ପୀଠରେ ମାଙ୍କ ପୀଠରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ମହିଳାଙ୍କୁ, ଯୁବତୀଙ୍କୁ ଗଣ ଦୁଷ୍କର୍ମ। କିନ୍ତୁ ମାଙ୍କୁ ଆମେ ପୂଜା କରୁଛେ, ମହିଳାଙ୍କୁ କିନ୍ତୁ ସୁରକ୍ଷା ଦେଇପାରୁନେ। ଇଏ କ'ଣ ମହିଳା ସୁରକ୍ଷା? ଆମର ବିଧାୟିକା, ବ୍ରହ୍ମଗିରି ବିଧାୟିକା ନିର୍ବାଚନ ମଣ୍ଡଳୀରେ ଆସୁଛି ସେ ଅଞ୍ଚଳ ବାଲିହରଚଣ୍ଡୀ, ସେ ଅଞ୍ଚଳର ବିଧାୟିକା, ବ୍ରହ୍ମଗିରି ବିଧାୟିକା, ଏଇ 10 ଦିନ ତଳେ ଆପଣଙ୍କୁ ମୁଁ କହିଥିଲି ବୋଧେ, 411 ଜଣ ମହିଳା ସୁରକ୍ଷାରେ ସେ ଗୋଟେ ରିପୋର୍ଟ ଦେଖେଇ ପ୍ରବଚନ ଦେଇଥିଲେ, ଓଡ଼ିଶାର ମହିଳା ସୁରକ୍ଷିତ। ଆଜ୍ଞା, ତାହେଲେ ଆପଣଙ୍କ ଅଞ୍ଚଳରେ ଏମିତି ଜଘନ୍ୟକାଣ୍ଡ ଘଟିଲା କେମିତି? ପୋଲିସ ପେଟ୍ରୋଲିଂ ନଥିଲା କାହିଁକି? ପୋଲିସ କୋଉଠି ଥିଲେ? ସେଭଳି ଜାଗାକୁ ଯିବାକୁ ପରମିଶନ ଦିଆଗଲା କେମିତି? ଏସବୁ ଘଟିଲା କେମିତି? 411 ଜଣର ରିପୋର୍ଟ ଦେଖେଇକି ତ ବହୁତ ବାହା ବାହା ନେଉଥିଲେ, ସରକାରକୁ ବାହା ବାହା ଦଉଥିଲେ। ବ୍ରହ୍ମଗିରି ବିଧାୟିକା ଆମର ଉପାସନା ମହାପାତ୍ର, ଯିଏ ଗୋଲ୍ଡେନ ସ୍ପୁନରୁ ଖାଇକି, ମାନେ ସ୍ପୁନରେ ଖାଇକି ବଡ଼ ହେଇଛନ୍ତି ଆଜ୍ଞା, ସିଏ ବାଉନ୍ସର ଛାଡ଼ି ଓହ୍ଲେଇଲେ ଜାଣିବେ ମହିଳା ସୁରକ୍ଷିତ କି ସୁରକ୍ଷିତ ନୁହେଁ। ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା, ଯାହାକୁ ଆମେ ବିଶ୍ୱାସ କରୁ, ଯାହା ପାଖକୁ ଆମେ ବିପଦରେ ପଡ଼ିଲେ ଯାଉ, ପୋଲିସ, ମହିଳା ପୋଲିସ ନିଖୋଜ ହେଇଗଲେ, 12 ଦିନ ଧରି ଭୁବନେଶ୍ୱରରୁ ନିଖୋଜ। ମିଳିଲା ତ କ'ଣ ମିଳିଲା? ମହିଳା ପୋଲିସ ମିଳିଲେନି, ପୋଲିସ ଧରିପାରିଲା, ପାଇଲା ମୃତଦେହକୁ। ପୋଲିସ ନିଖୋଜ ହେଲେ, ପୋଲିସ ଖୋଜିଲା, ପ୍ରଶାସନ ଏମିତି ଖୋଜିଲା ତାକୁ 12 ଦିନ ଲାଗିଗଲା। ଆଉ ଅପରାଧୀ କିଏ? ଅପରାଧୀ ବି ପୋଲିସ। ଅପରାଧୀ ହେଉଛି ତାଙ୍କରି କାର୍ଯ୍ୟାଳୟ ଭିତର କାର୍ଯ୍ୟକର୍ତ୍ତା। ୟାଠୁ ବଡ଼ ଦୁର୍ଭାଗ୍ୟ କଥା କ'ଣ ହେଇପାରେ? ସାଧାରଣ ଜନତା କାହାକୁ ବିଶ୍ୱାସ କରିବେ, କାହାକୁ ଭରସାରେ ନେବେ? ମହିଳାଟିଏ ଯେତେବେଳେ ଅସୁରକ୍ଷିତ ମନେ କରିବ, ସେ ସେତେବେଳେ କୋଉଠିକି ଯିବ ଆଜ୍ଞା? କାହାର କବାଟ ଖଟକେଇବ? ଭରତପୁର ଘଟଣାରେ ବି ଆପଣ ଦେଖିଲେ ଥାନା ଭିତର କଥା। ତମେ ପୋଲିସ ପ୍ରଶାସନ ନିଜ ଭିତରର ଭଉଣୀକୁ ସୁରକ୍ଷା ଦେଇପାରିଲନି, ଏ ଖାକି ବର୍ଦ୍ଦି ପିନ୍ଧିଛ କାହିଁକି? କାହିଁକି ପିନ୍ଧିଛ? କ'ଣ ପାଇଁ ପିନ୍ଧିଛ? କ'ଣ ଶପଥ ନେଇ ପିନ୍ଧିଛ? ଓହ୍ଲେଇ ଦିଅ ଖାକି ବର୍ଦ୍ଦି, ବ୍ଲାକ୍ କଲର୍ ସାର୍ଟ ପିନ୍ଧ, ବାଉନ୍ସର ହେଇଯାଅ। କରୁଛ ତ ସେଇ କାମ, ଖାକି ବର୍ଦ୍ଦି ପିନ୍ଧି ସେଇ କାମ କରୁଛ।
ନେତା ମନ୍ତ୍ରୀ କୋଉଠି? ୟାଙ୍କର ତ ଉତ୍ସବ ଚାଲିଛି, ସେ ଚାରିପଟେ ଘିରି ଘିରି ହେଇକି ଏମାନେ ପୋଲିସ ପ୍ରଶାସନ ବୁଲୁଛି ବୁଲୁଛି ଗଲା, ତାଙ୍କୁ ସୁରକ୍ଷା ଦଉ, ବାକି ସାଧାରଣ ଜନତା ଭାଡ଼ ମେ ଯାଆନ୍ତୁ। କିନ୍ତୁ ଭୋଟ ଦେବେ ସାଧାରଣ ଜନତା, ସୁରକ୍ଷା ପାଇବେ ନେତା ମନ୍ତ୍ରୀ। ଡିଜି କହୁଛନ୍ତି ମ୍ୟାନ୍ ପାୱାର ନାହିଁ। ମ୍ୟାନ୍ ପାୱାର ନାହିଁ ଯଦି ମ୍ୟାନ୍ ପାୱାର ବଢ଼ାଅ ନା। ମ୍ୟାନ୍ ପାୱାର ଯଦି ନାହିଁ, ତମେ ସୁରକ୍ଷା ଦେଇପାରୁନ, ତାହେଲେ ମ୍ୟାନ୍ ପାୱାର ବଢ଼ାଅ, ମନା କିଏ କରିଛି? ପୋଲିସ ନିଖୋଜ ହେଇଗଲା। ପୋଲିସ ପ୍ରଶାସନ ଗୋଟେ 25,000 ଟଙ୍କାର ପୁରସ୍କାର ଜାରି କରି ଗୋଟେ ମାନେ ଆଡ଼ଭର୍ଟାଇଜମେଣ୍ଟ କଲା, କିନ୍ତୁ ତମେ କ'ଣ ପାଇଲ? କେନ୍ଦୁଝର ଜିଲ୍ଲାରୁ ତମରି ପୋଲିସ ଭାଇ ପୋତି ଦେଇଥିଲା, ମାରିକି ତଣ୍ଟି ଚିପି ନୃଶଂସ ଭାବେ ହତ୍ୟା କରି କେନ୍ଦୁଝରରେ ପୋତି ଦେଇଥିଲା। ଇଏ ପୋଲିସ ପ୍ରଶାସନର ଦକ୍ଷତା, ସଫଳତା। ଏଥିରେ ପୋଲିସ ପ୍ରଶାସନ ବର୍ଦ୍ଦି ପିନ୍ଧିବା ପାଇଁ ଯୋଗ୍ୟ କି ନାହିଁ, ମୁଁ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛି ସାଧାରଣ ଜନତାଙ୍କୁ। ପୋଲିସ ପାଖରେ ପ୍ରତ୍ୟେକଟି କେସ୍ ନେଇ ଯାଉଥିବା ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି କାହିଁକି? ପୋଲିସ ପ୍ରଶାସନ ସାଧାରଣ ଜନତାକୁ କାହିଁକି ଏତେ ହାଲକା ଭାବରେ ନେଉଛି? ଆଉ କେତେ ହେଲେ, କେତେ ଦିନ ହେଲେ ମହିଳା ସୁରକ୍ଷା ପାଇବେ? ଏ ସରକାର ପରା କହୁଛି ଆମେ ଲୋକଙ୍କ ସରକାର। ଏ ଲୋକଙ୍କ ସରକାର କାହିଁକି ପୋଲିସ ପ୍ରଶାସନକୁ କଳକୁ ଚଲେଇବାରେ ବିଫଳ? କୋଉଠି ପରା ବାବୁରାଜ ଚାଲିବନି, ତାହେଲେ ପୋଲିସ ପ୍ରଶାସନ ଏତେ ନିହାଲ ଆଉ ବେହାଲ କାହିଁ ହେଇ ବୁଲୁଛି? ଆଜ୍ଞା, ଆପଣ ଏ ଘଟଣା ଦେଖିଲେ, ଛାତିଥରା ଘଟଣା। ସେଇ ଯେଉଁ ମହିଳା ପୋଲିସଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାରକୁ ତାଙ୍କ ଝିଅ କିଏ ଫେରେଇବ ଆଜ୍ଞା? ତାଙ୍କ କ୍ଷତିପୂରଣ କିଏ ଦେବ? ରୋଜଗାର କରୁଥିବା ଝିଅଟିଏ ଚାଲିଗଲା, ଏ କ୍ଷତିପୂରଣ ଦେଇପାରିବେ ସତ୍ତାଧାରୀ ଦଳ? ତମେ ତ ଉତ୍ସବରେ ରହିଲ। ଓଡ଼ିଶାକୁ ନାରୀ ନିର୍ଯାତନାରେ ଉତ୍ତରପ୍ରଦେଶ ମୁହାଁ କଲଣି, ଓଡ଼ିଶାକୁ ଏକ ନମ୍ବର କହିଥିବ କରିବ କହିଥିଲ, ଏଇଥିରେ କରିଲ। ଉପମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ବାର ବାର କହିଛି, ସେ ତୁଣ୍ଡରେ ତୁଣ୍ଡି ମାରି ବସିଛନ୍ତି। ମହିଳା ଉପମୁଖ୍ୟମନ୍ତ୍ରୀ ଚେୟାରରେ ବସିବା ପାଇଁ ଅଯୋଗ୍ୟ, ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ। ଆଗେ ସିଏ କ'ଣ ବି କହିବେ? ବଳଙ୍ଗାରେ ଦୋଷୀ କିଏ ଏପର୍ଯ୍ୟନ୍ତ ଆମେ ଜାଣିନେ। ଦୋଷୀକୁ ପ୍ରଭାତୀ ପରିଡ଼ା ମହୋଦୟା କାନି ଘୋଡ଼େଇ ଲୁଚେଇ ଦେଲେ, ସିଏ ତାଙ୍କ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ବୋଲି। ନିମାପଡ଼ାରେ ତ କହୁଛନ୍ତି ପ୍ରଭାତୀ ଅପା ମେସିନ୍ ଛପା, କୁଆଡ଼େ ବେପାର କରି ପଇସା ଛପଉଛନ୍ତି। ଆମେ କହୁନୁ, ସାଧାରଣ ଜନତା କହୁଛନ୍ତି। ମୁଁ ଯେତେବେଳେ ପୁରୀ ଗଲେ ନା, ଆପଣ ପ୍ରଭାତୀ ଅପା ହେଉଛନ୍ତି ଆମର ଏଠି ମେସିନ୍ ଛପା, ବେପାର କରୁଛନ୍ତି ଡେଲି ଯାଇକି। କାହିଁକି ସାଧାରଣ ଜନତା ଆଜି ଲୋକଙ୍କ ସରକାର, ଲୋକଙ୍କ ଉପମୁଖ୍ୟମନ୍ତ୍ରୀକୁ କାହିଁ ଏଭଳି କଥା କହିଲେ, ଏଇ ହୀନ ମନ୍ତବ୍ୟ କାହିଁ ଦେଲେ ପଚାରୁଛନ୍ତି ସାଧାରଣ ଜନତା, ଆମେ ପ୍ରଶ୍ନ କରୁଛୁ। ଆଜ୍ଞା, ଛାତି ଉପରେ, ରାଜଧାନୀ ଛାତି ଉପରେ ମହିଳା ପୋଲିସ କମି ମାନେ ମହିଳା ପୋଲିସକୁ ମାରି ଦିଆଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଭୁବନେଶ୍ୱର ସାଂସଦ କୁଆଡ଼େ ଗଲେ? ଅପରାଜିତା ମ୍ୟାଡ଼ାମ କୁଆଡ଼େ ଗଲେ? ଆମେ ତ ଦେଖୁନୁ ତାଙ୍କୁ। ତାଙ୍କ ଫେସବୁକରେ ଦେଖୁଛୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତ ତାଙ୍କୁ ଭାରି ଭଲ ଲାଗୁଛି, ଖୋର୍ଦ୍ଧା ବିଧାୟକ ଆଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତାଙ୍କୁ ଭାରି ଭଲ ଲାଗୁଛି, ତାଙ୍କ ସହିତ ଫଟୋ ସୁଟ୍ ଦେଖୁଛୁ। କିନ୍ତୁ ଭୁବନେଶ୍ୱରରେ କ'ଣ କେବଳ ଭୁବନେଶ୍ୱର ସାଂସଦଙ୍କର ସେଇ ଗୋଟିଏ ଜାଗା? ଭୁବନେଶ୍ୱର ସାରା ସିରିଜ ବୋମା ମାଡ଼, ଖଣ୍ଡା ବୁଲିଲାଣି, ମହିଳା ପୋଲିସକୁ ପୋଲିସ ମାରି ଦଉଛି, ପୋଲିସ ଖୋଜି ପାରୁନି। ଅପରାଜିତା ମ୍ୟାଡ଼ାମଙ୍କ ଅପାରଗତା ଲୋକ କଥା ହଉଛନ୍ତି। ଅପରାଜିତା ମ୍ୟାଡ଼ାମଙ୍କ ଅପାରଗତା ଭୁବନେଶ୍ୱରର ରାଜଧାନୀରେ ଲୋକ କଥା ହଉଛନ୍ତି। ମହିଳା କମିଶନ ଗଠନ ତ କରିଦେଲ ବିରୋଧୀଙ୍କ ବିରୋଧ ପରେ, ବହୁତ ବିରୋଧ କରି ଝଡ଼ ତୋଫାନ ପରେ ତମର ଗଠନ ହେଲା। ମହିଳା କମିଶନ ଅଧ୍ୟକ୍ଷା ଯେଉଁଦିନ ନାଁ ଡିକ୍ଲେୟାର କରାଗଲା, କ୍ୟାମେରାକୁ ଆସିଲେ, ବହୁତ ବଡ଼ ବଡ଼ କଥା କହିଥିଲେ, ମୁଁ ଲୟର, ଭଲ କଥା, ଆମେ ଖୁସି ହେଇଥିଲୁ। ଆମେ କୋଉ ମହିଳାଙ୍କର ମାନେ ଅସୁରକ୍ଷିତ ମନେ କରିବେନି, ଆମେ ଦୋଷୀକୁ ଛାଡ଼ିବୁ ନାହିଁ। ତାହେଲେ ଆଜି ଏଇ ଘଟଣାରେ ମହିଳା ଅଧ୍ୟକ୍ଷାଙ୍କର ଆମେ ଗୋଟେ ମନ୍ତବ୍ୟ ବି ଦେଖିବାକୁ ପାଉନୁ। କ'ଣ ହେଲା? କ'ଣ ହେଲା? ସତ୍ତାଧାରୀ ଦଳ କଥା କୁହା ସରକାର ଚେୟାରରେ ବସେଇ ଫଟୋ ସୁଟ୍ କରେଇ ତାଲା ପକେଇଦେଲା ବାହାରୁ ବୋଧେ। ସେ ବୋଧେ ଦଳୀୟ ଦଳୀୟ ବାସିଗଲେ, ଆଉ କଥା କହିବେନି। ଚେୟାରରେ ବସିବାର ଥିଲା, ଚେୟାରକୁ ପୂରଣ କରିଦେଲେ। ମହିଳାଙ୍କର ଯେଉଁ କ୍ଷତି ହେଉଛି ତାକୁ ଏ ସତ୍ତାଧାରୀ ଦଳ ପୂରଣ କରିପାରୁନି। ଯେଉଁ କ୍ଷତି ପୂରଣ ହେଉଛି, ଚେୟାର ଖାଲି ଥିଲା, ବହୁତ ବିରୋଧ ପରେ ବସେଇଦେଲେ, ତାଲା ପକେଇଦେଲେ।
ଏସବୁ ଭିତରେ ମ୍ୟାଡ଼ାମ, ସୁଭଦ୍ରା ଟଙ୍କା କ'ଣ ବଣ୍ଟା ହେବ ବୋଲି ଯାହା ଶୁଣାଯାଉଛି?
ସୁଭଦ୍ରା ଟଙ୍କା, ସୁଭଦ୍ରା ପେନସନ କଥା ଆଜି କହିଛନ୍ତି। ସିଏ ଟଙ୍କାଟେ ଦେଇ ମହିଳା ଉପମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଏତେ ମାତ୍ରାରେ ଅଛି, ପ୍ରଭାତୀ ପରିଡ଼ା ମହୋଦୟାଙ୍କର ଏତେ ମିଛେଇ, ସିଏ ଏତେ ମିଛେଇ, ଟଙ୍କାଟେ ଯାଇ 4999 ଟଙ୍କା ଆଜି ଯାଏଁ ଦେଇନାହିଁ। ଟଙ୍କାଟେ ଯେଉଁ ଟ୍ରାଏଲ୍ ପାଇଁ ପଠେଇଛନ୍ତି, ପ୍ରଥମ କିସ୍ତି ଦେଇ ଦ୍ୱିତୀୟ ତୃତୀୟ କିସ୍ତି ଦେଇନାହାନ୍ତି। ଜଷ୍ଟ ଜଣେ ସତ୍ୟବାଦୀରୁ ମୋତେ ଫୋନ୍ କରିଥିଲେ, ମହିଳାଙ୍କୁ ଜୀବିତ ମା ମାନଙ୍କୁ ମୃତ କହି ବାଦ ପକେଇଲେ, ଅପ୍ଟ ଆଉଟ୍ କହି ବାଦ ପକେଇଲେ, ଭୂମିହୀନଙ୍କୁ 5 ଏକର ଜାଗା ଅଛି କହି ବାଦ ପକେଇଲେ, ଗାଡ଼ି ନଥାଇ ଦେଇଥିଲେ, ଏବେ କହୁଛନ୍ତି ଗାଡ଼ି ଅଛି କହି ବାଦ ପକେଇଲେ, ଧାନ କିଣିଲ କାହିଁ କହି ବାଦ ପକେଇଲେ, ବିଭିନ୍ନ ଆୟକର ଦଉଛ କହି ବାଦ ପକେଇଲେ। ଏଇଭଳି ବିଭିନ୍ନ ବାଦ ପକେଇବାର, କାଟାକଟି କରିବାର ଲିଷ୍ଟ ଲମ୍ବା। ଯୋଡ଼ିବାର ଲିଷ୍ଟ ଆମେ କେତେ ଦେଖିଲୁଣି ଆଜ୍ଞା? ଯଦି ଯୋଡ଼ୁନ ତମେ, ତମର ମୂଳ ସଂଖ୍ୟା ସମୁଦାୟ 1 କୋଟିରୁ ତ କାହିଁ କମୁନାହାନ୍ତି? ତମେ ତୃତୀୟ କିସ୍ତି ଦେଲାବେଳେ କହିଥିଲ 2,85,000 ଆମେ ବାଦ ଦଉଛୁ। ଏବେ ଧାନ କିଣା, କାର କିଣା, କାର ଯାହା ପାଖରେ ଅଛି, ଆୟ ଜୀବିତ ମା ମାନଙ୍କୁ ମୃତ କରି ସିଏ ଗୋଟେ 2 ଲକ୍ଷ ପାଖାପାଖି ହେଇଛି। 2,85,000, ଇଏ 2 ଲକ୍ଷ, 5 ଲକ୍ଷ ପାଖାପାଖି ମହିଳା ବାଦ ପଡ଼ିଲେଣି, ଅପ୍ଟ ଆଉଟ୍ କରି ପୂର୍ବରୁ ବାଦ ପକେଇଥିଲେ। ଆଜ୍ଞା, ତାଙ୍କ ତ 1 କୋଟିରୁ କମୁନାହାନ୍ତି। କାଟିବା 5 ଲକ୍ଷ ହେଲା, ଯୋଡ଼ିବା ନାହିଁ, କିନ୍ତୁ ସମୁଦାୟ ମୋଟା 1 କୋଟିରୁ ଉର୍ଦ୍ଧ୍ୱ ରହୁଛି ସବୁବେଳେ। କାହାକୁ ଭୁଆଁ ବୁଲାଉଛ? କ'ଣ ଭୁଆଁ ବୁଲାଉଛ? ଆଜି ପୁଣି ଆହୁରି ଭୁଆଁ ବୁଲା ଯାଇଛି କି ଆମେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ପେନସନ୍ ଦେବୁ, 60 ବର୍ଷ ହେଇଯାଇଥିବ। ଆଜ୍ଞା, ସିଏ ତାଠୁ ବଡ଼ ହାସ୍ୟାସ୍ପଦ କଥା। ତମ ଏଜ୍ କ୍ରାଇଟେରିଆ ତ 60 ବର୍ଷ ମହିଳା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେନି, ତମେ ପେନସନ୍ ଦବ କେମିତି? ଇଏ ଆହୁରି ବଡ଼ ହାସ୍ୟାସ୍ପଦ କଥା। ତେଣୁ ନିଶ୍ଚିତ ଭାବରେ ତମେ କାହାକୁ ଭୁଆଁ ବୁଲାଉଛ? ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ସୁଭଦ୍ରା ଯୋଜନା ସବୁଠୁ ବଡ଼ ଫେଲୁଅର ଯୋଜନା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ପ୍ରଭାତୀ ପରିଡ଼ାଙ୍କୁ ସୁଭଦ୍ରା ଯୋଜନା ଠିକ୍ ସୁହାଉଛି। ସୁଭଦ୍ରା ଯୋଜନାର ଆଡ଼ଭର୍ଟାଇଜ ପଛପଟେ ପ୍ରଭାତୀ ପରିଡ଼ା ମହୋଦୟା ଲୁଚି ଯାଉଛନ୍ତି, ଲୁଚିବାର ପ୍ରୟାସ ଚାଲିଛି। ଏତିକି ସଶକ୍ତ ହେଲେଣି। ମୁଁ ସୁଭଦ୍ରା ଯୋଜନାକୁ ଯୋଡ଼ୁଛନ୍ତି ଲକ୍ଷପତି ଦିଦି ସହିତ। 7 ଲକ୍ଷ ଲକ୍ଷପତି କୁଆଡ଼େ ହେଇଛନ୍ତି? କିନ୍ତୁ ପାର୍ଲାମେଣ୍ଟରେ ଆନ୍ସର ଆସିଛି 7,80,996 ଜଣ ଲକ୍ଷପତି। 374 ନମ୍ବର କୋଶ୍ଚିନ୍ ଆନ୍ରେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ପ୍ରଶ୍ନ କରିଥିଲେ ଗଲା ପାର୍ଲାମେଣ୍ଟ ସେସନରେ, ସେତେବେଳେ ପ୍ରଶ୍ନର ଉତ୍ତର ଆସିଛି ଏ 7 ଲକ୍ଷ। କେତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ! 7,80,996 କୋଉଠି, 7 ଲକ୍ଷ କୋଉଠି ଆଜ୍ଞା? ଏତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ। ତେଣୁ ସୁଭଦ୍ରା ଗୋଟେ ଫାର୍ସ, 5 ବର୍ଷୀୟ ଫାର୍ସ। ସେଇ 5 ବର୍ଷରେ ଆମ ମା, ନିରୀହ ମା ମାନଙ୍କୁ ସରଳତାର ସୁଯୋଗ ନେଇ ତାଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ସେଇ ସୁଭଦ୍ରା ଯୋଜନାର ହାରି ହାରି ହେଇଥିବା ବିଧାୟିକା ନା ଉପମୁଖ୍ୟମନ୍ତ୍ରୀ, କାହା ଆଶୀର୍ବାଦରେ ହେଇଛନ୍ତି ଜାଣିଛନ୍ତି? ହାରି ହାରି ଆଣ୍ଠୁଗଣ୍ଠି ଛିଣ୍ଡି ଯାଇଛି ବିଧାୟିକା ହେବା ପାଇଁ ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ। ତାପରେ ହାତୀ ସୁନା କଳସ ଢାଳି ସେ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗ, ପର୍ଯ୍ୟଟନ ମନ୍ତ୍ରୀ, ଏତେ ଏତେ ବିଭାଗ ଅଛି, ଛାତି ଗର୍ବରେ ଫାଟି ଯାଉଛି, ଓଡ଼ିଆକୁ ହିନ୍ଦୀ ଷ୍ଟାଇଲରେ କହୁଛନ୍ତି ପାଟି ଚାପି ଚାପି। ତେଣୁ ଆଉ ସେ ମଣିଷ ମାନୁନାହାନ୍ତି। ମହିଳା ଅସୁରକ୍ଷିତ ତାଙ୍କୁ ଦେଖାଯାଉନି, ନାବାଳିକା ଅସୁରକ୍ଷିତ ଦେଖାଯାଉନି। ସେ ଜଣେ ମା ବି, ତାଙ୍କର ବି ଝିଅ ଅଛନ୍ତି, ତାଙ୍କୁ ସେସବୁ ଦେଖାଯାଉନି। ଗର୍ବରେ ଛାତି ପୁରା ଫାଟି ଯାଉଛି, ହାତୀ ସୁନା କଳସ ଢାଳିଛି। ବିଧାୟିକା ଦିନେ ହେଇପାରୁନଥିଲେ, ଏତେ ପାୱାର ପାଇଛନ୍ତି। ସେଟା ପାଇଁ ତ ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରିଥିଲେ। ଲୋକଙ୍କ କଥା ନ କହି ରାଜନୈତିକ ଟୀକା ଟିପ୍ପଣୀ ଦେଉଛନ୍ତି, ସଚିବାଳୟ ବାହାରେ କୁହ। ପ୍ରଭାତୀ ପରିଡ଼ା ନିଜର ବିଫଳତାକୁ ଲୁଚେଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସୁଭଦ୍ରାକୁ ଆଗକୁ ଠେଲି ଦେଇ, ଲୋକ ବୁଝିଲେଣି। ମୁଁ ବାର ବାର କହିବି, ଜନତା ସବ ଜାନତା, ଜାଣିଛନ୍ତି। ଏଇଥରକ ତମ ନିର୍ବାଚନ ମଣ୍ଡଳୀ କଙ୍ଗାରୁ କୋର୍ଟ ହେଲା, ବଳଙ୍ଗାର ଦୋଷୀ କିଏ ଧରେଇଲନି, କାନି ଗୋଡ଼େଇ ଲୁଚେଇ ଦେଲ। ବଳଙ୍ଗାରେ ନିଜ ନିର୍ବାଚନ ମଣ୍ଡଳୀରେ କହୁଛନ୍ତି ପ୍ରଭାତୀ ପରିଡ଼ା ଆଉ ନୁହନ୍ତି, ଆଉ ନୁହନ୍ତି। ଅପା ଯେଉଁ ମେସିନ୍ ଛପା କାମ କରୁଛନ୍ତି, ଏଥର ଆଉ ନୁହନ୍ତି ପ୍ରଭାତୀ ଅପା। ତେଣୁ ମହିଳା ସୁରକ୍ଷା ଉପରେ ତୁରନ୍ତ ପଦକ୍ଷେପ ନିଅ ସରକାର। ମୁଖ୍ୟମନ୍ତ୍ରୀ ନିଜେ ଶ୍ୱେତପତ୍ର ଦେଇଥିଲେ ବିଧାନସଭାରେ, 44,000 ମହିଳା ନିଖୋଜ, କିନ୍ତୁ କହିଲେ ମହିଳା ଏକ ପ୍ରସଙ୍ଗ ନୁହେଁ। ଯଦି 44,000 ମହିଳା ନିଖୋଜ, ତାହେଲେ ମହିଳା କେମିତି ମହିଳା ଇସ୍ୟୁ ଗୋଟେ ପ୍ରସଙ୍ଗ ନୁହେଁ, ମହିଳା ନିର୍ଯାତନା କେମିତି କହିପାରିଲେ? ତେଣୁ ମୁଖ୍ୟମନ୍ତ୍ରୀଙ୍କର ବି ମାନସିକ ସ୍ଥିତି ଠିକ୍ ନାହିଁ, ବାଚଳାମି କରୁଛନ୍ତି। ସେ ତାଙ୍କର ନିଜର ନିହାତି ଭାବେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି। କାହିଁକି କହିବି, ଯିଏ କହିବ ନିଖୋଜ ନିଜ ପାଟିରେ କହୁଛନ୍ତି, ପରବର୍ତ୍ତୀ ସମୟରେ ବିରୋଧୀ ପ୍ରଶ୍ନ କଲେ କହୁଛନ୍ତି ମହିଳା ଏକ ପ୍ରସଙ୍ଗ ନୁହେଁ। ଯଦି ପ୍ରସଙ୍ଗ ନୁହେଁ, ତାହେଲେ 44,000 ମହିଳା ଶିଶୁ ନିଖୋଜ କେମିତି ହେଲେ?
ମୁଖ୍ୟମନ୍ତ୍ରୀ ଏଇ ବିଷୟରେ କିଛି କହୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସେ 3 ମିନିଟରୁ ବେଶୀ ବାର୍ତ୍ତା ଦେଉଛନ୍ତି। ଏ ବିଷୟରେ କ'ଣ କହିବେ?
ବାର୍ତ୍ତା ଦେଉଛନ୍ତି। କାଲି ପରା ଜନ୍ମଦିବସ ହଉଥିଲା, କାଲି ଜନ୍ମଦିବସ ହଉଥିଲା। କାଲି ବି ଖାଲି ଜନ୍ମଦିବସ ନଥିଲା, ସୁଭଦ୍ରାର ବର୍ଷପୂର୍ତ୍ତି ଥିଲା, ସିଏ ଗୋଟେ ଆଡ଼ଭର୍ଟାଇଜ ହେଲା। କାଲି ଭିଡ଼ିଓ ଆଉ ଭିଡ଼ ଏଇ ଦୁଇଟା ଜମିଥିଲା ନ। କାଲି ତ ଆପଣ ନ୍ୟୁଜ୍ରେ ଖାଲି ଦେଖିଥିବେ, ଲୋକଙ୍କଠୁ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଅବସ୍ଥାଠୁ ଆମେ ବେଶୀ ବୋଧହୁଏ ଦେଖିଛେ କାଲି ଜନ୍ମଦିବସ ଉତ୍ସବ। ମୁଁ କାଲି ପୁରୀରେ ଥିଲି, ମୁଁ SCS college ଦେଖି ଭାବି ପାରିଲିନି ସମ୍ବିତ ପାତ୍ର ଥିଲେ। ସିଏ କେବେ ପୁରୀରେ ରୁହନ୍ତିନି, କେବେ ପୁରୀରେ ରୁହନ୍ତିନି।
ପୁରୀ ସାଂସଦ ନାମକୁ ମାତ୍ର ସ୍ଥାନରେ ରୁହନ୍ତି ନାହିଁ। କାଲି ସିଏ ଥିଲେ, ରକ୍ତଦାନ ଦଉଥିଲେ। ଜଗନ୍ନାଥଙ୍କର, ମୋଦିଜୀଙ୍କର କୁଆଡ଼େ ଜନ୍ମ ଦିବସ ଥିଲା, ଜଗନ୍ନାଥଙ୍କ ଆଗରେ ଦୀପଦାନ କଲେ।
ଜନ୍ମ ଦିବସ କମ ଥିଲା, କିନ୍ତୁ ସରକାରୀ
ଆଡଭର୍ଟାଇଜମେଣ୍ଟ ବେଶୀ ଥିଲା। ପ୍ରଚାର ପ୍ରସାର ସର୍ବସ୍ୱ ସରକାର, ଲୋକଙ୍କ ସରକାର। ଶୁଣ ମହିଳାଙ୍କ ବିକଳ ଚିତ୍କାର। ବହୁତ ହେଇଗଲା, ୟାକୁ ତାକୁ ଆଙ୍ଗୁଠି ଦେଖେଇ ୟା ତା କେସ୍ କହି ଖସିଗଲ, ବନ୍ଧୁକ ଅନ୍ୟମାନଙ୍କ କାନ୍ଧରେ ରଖି। ମହିଳାଙ୍କୁ ସୁରକ୍ଷା ଦିଅ, ତାଙ୍କ ଅଧିକାର ଦିଅ, ସମ୍ମାନ ଦିଅ। ଯୋଉ ଚିତ୍କାର କରି ତମେ ଆସିଥିଲ, ବିରୋଧୀରେ ଥିଲାବେଳେ ଚେୟାରରେ ବସିଛ, ୟାକୁ ତାକୁ ପ୍ରଶ୍ନ କରନି। ସତ୍ତାରେ ଥାଇ ୟାକୁ ତାକୁ ପ୍ରଶ୍ନ କରନି, କାର୍ଯ୍ୟାନୁଷ୍ଠାନ ନିଅ, ମହିଳାଙ୍କୁ ସୁରକ୍ଷା ଦିଅ।